ସୁତ ପଣ୍ଡା, କେମିତି ପ୍ରକୃତରେ ଆମେ କ୍ୟାମ୍ପସକୁ ସୁରକ୍ଷିତ ରଖିପାରିବା?
ଦେଖନ୍ତୁ, କ୍ୟାମ୍ପସ୍ ହାପି ଆଉ ପର୍ପସଫୁଲ୍ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ ଆମର ଅବଜେକ୍ଟିଭ୍ ଅଛି, ସେଇଟା ରହିବା ପାଇଁ ହେଲେ କ୍ୟାମ୍ପସରେ ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟେ ପଲିସି ପ୍ରେସକ୍ରାଇବ୍ ହେଇକି ଅଛି ଏବଂ ତାକୁ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରାଗଲା। ତାର ରେଜଲ୍ଟ ଆସୁ ଆସୁ କିଛି ବର୍ଷ ତ ସମୟ ନିଶ୍ଚିତ ରୂପେ ଲାଗିବ, କିନ୍ତୁ ପିଲାମାନଙ୍କର ମାନସିକ ଯେଉଁ ସନ୍ତୁଳନର ଅଭାବ ଏବଂ ସେମାନେ ଆତ୍ମହତ୍ୟାକୁ ଭାବିଦେବା ଯେ ସବୁ ସମସ୍ୟାର ସମାଧାନ, ଏଇଟା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଏବଂ ସାରା ବୈଶ୍ୱିକ, ମୁଁ ଯେମିତି ପ୍ରଥମରୁ କହୁଥିଲି, ଆଜି ସମସ୍ତ ବିଶ୍ୱର ଏଇଟା ଗୋଟେ ସମସ୍ୟା। ଯଦି ଜାପାନ ଆଜି 5000 ସେଣ୍ଟର କେବଳ ଗୋଟିଏ ଅର୍ଗାନାଇଜେସନ କତାରିପା ଦ୍ୱାରା ରନ୍ କରୁଛି ତାର ପିଲାମାନଙ୍କୁ ଅବସାଦ ଭିତରୁ କାଢ଼ିବା ପାଇଁ, ଯଦି ଭାରତରେ ମଧ୍ୟ ଆଜି କୋଟା ହେଲା ଏବଂ ଅନ୍ୟାନ୍ୟ ଜାଗା ହେଲା ଯେଉଁଗୁଡ଼ିକ କୌଣସି ସମୟରେ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ସବୁଠୁ ଉତ୍କୃଷ୍ଟ ଜାଗା କୁହାଯାଉଥିଲା, ଆଜି ସେଗୁଡ଼ାକୁ ସୁଇସାଇଡାଲ କ୍ୟାପିଟାଲ ବୋଲି କୁହାଯାଉଛି, ତାହେଲେ ନିଶ୍ଚିତ ରୂପେ ପିଲାମାନଙ୍କ ଉପରେ ଯେଉଁ ଅବସାଦ, ଯେଉଁ ପ୍ରେସର ଏବଂ ସେମାନେ ତାକୁ ଧରି ନ ପାରିବା, ତାକୁ କାଉଣ୍ଟର ନ କରିପାରିବା, ତାକୁ ସମାଧାନ ନ କରିପାରିବା, ଏଇ ଯେଉଁ ଅବସ୍ଥା ତିଆରି ହେଇଛି, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ବିଷୟ। ଜେନେରେସନାଲ ସ୍ପେସ୍ ଯେଉଁ ସିଫ୍ଟ ହେଇଛି, ପୂର୍ବ ଜେନେରେସନ୍ ମୋବାଇଲ ଏଇସବୁ ଦୁନିଆ ଭିତରେ ଅବଗତ ନଥିଲେ ଏବଂ ଆମର ଜେନେରେସନ୍ ଏଇ ଭିତରେ ହିଁ ବଞ୍ଚୁଛି, ତେଣୁ ସେମାନେ ମଧ୍ୟ ପାରିବାରିକ ଦୃଷ୍ଟିରୁ ତାଙ୍କୁ କାଉନସିଲିଂ ମଧ୍ୟ ହେଇପାରୁନି। ତେଣୁ ଏଥିରେ କିଛି ନୂଆ ବ୍ୟବସ୍ଥା ନିଶ୍ଚିତ ରୂପେ ସରକାର ଠିଆ କରିବାର ଆବଶ୍ୟକତା ଥିଲା, ଯେଉଁଟା ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ ହେଇଛି। ଏବଂ ମୁଁ ବିଶ୍ୱାସ କରୁଛି ଏବଂ ମୋର ସମସ୍ତ ଯୁବକ ଏବଂ ଯେଉଁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ କେବେ ହେଲେ ଆତ୍ମହତ୍ୟା ଶେଷ ବିକଳ୍ପ ନୁହେଁ। ଆପଣ କୌଣସି ସମୟରେ ଲଢ଼ିବାର ସ୍ପିରିଟ୍ ନିଜ ଭିତରୁ ନ ସାରନ୍ତୁ, ନ ହାରନ୍ତୁ ଏବଂ ଜୀବନକୁ ବଞ୍ଚିଲେ ଆହୁରି ଅନେକ ଏଇଭଳିଆ ଷ୍ଟେପ୍ସ ଆସିବ, ଯେଉଁଠି ଆପଣ ଆଜି ଯେଉଁ ଖରାପ ଅବସ୍ଥାରେ ଅଛନ୍ତି, ଦିନେ ତାର ସମାଧାନ କରିବାର ସ୍ଥିତିକୁ ନିଶ୍ଚିତ ଯିବେ।
ନିଶ୍ଚୟ, ଏବଂ ଆତ୍ମହତ୍ୟା ଭଳି ସ୍ଥିତି କେମିତି ନ ଉପୁଜିବ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ନେବି। କେବଳ ଏନ୍ଇପି ଲାଗୁ କରିଦେଲେ ହେବ ନାହିଁ, ସରକାରଙ୍କୁ ବି ଆହୁରି ଅନେକ ପଦକ୍ଷେପ ଏ ଦିଗରେ ନେବାର ଆବଶ୍ୟକତା ରହିଛି କି କେମିତି ଆମେ କଲେଜ କ୍ୟାମ୍ପସକୁ ସୁରକ୍ଷିତ ରଖିପାରିବା, ଏମିତି ଘଟଣା ବାରମ୍ବାର ନ ଘଟିବ।
ଆଜ୍ଞା, ଆପଣ କହିଲେ ଆପଣଙ୍କ ବକ୍ତବ୍ୟରେ ଯେ ସରକାରଙ୍କୁ ମଧ୍ୟ ଏଠି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଠି ସରକାର ବୁଝେଇଲେ କ'ଣ ନା, ସରକାର ବୁଝେଇଲେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ଏଠି କୌଣସି ଏ ଘଟଣାରେ ଦାୟିତ୍ୱଟାକୁ ଲିଭେଇ ନାହାନ୍ତି, ଅବହେଳା କରିଛନ୍ତି। ମୁଁ କାହିଁକି ଏ କଥା କହୁଛି ଯେ ଆମର ଗୋଟେ କଥା ଅଛି ଯେ "A good beginning is half done", ଅର୍ଥାତ୍ ଯଦି ଗୋଟେ ଭଲ ଆରମ୍ଭ ହୋଇଥାନ୍ତା ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟଟା କାର୍ଯ୍ୟସିଦ୍ଧି ହେଇଥାନ୍ତା। ଏଠି ଆରମ୍ଭରେ ଝିଅଟି ଯେତେବେଳେ ଅସୁବିଧାରେ ପଡ଼ିଛି କଲେଜ କ୍ୟାମ୍ପସରେ ଏବଂ କିଏ ନା ବାଡ଼ ଯେତେବେଳେ ଫସଲ ଖାଇବା ଆରମ୍ଭ ହୋଇଛି, ସିଏ ସେତେବେଳେ ଜମି ମାଲିକକୁ ଜଣେଇଛି, ସିଏ ସେତେବେଳେ ଲୋକାଲ ଏମ୍ପିକି ଜଣେଇଛି, ସିଏ ସେତେବେଳେ ଲୋକାଲ ଏମ୍ଏଲ୍ଏକୁ ଜଣେଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀକି ଜଣେଇଛନ୍ତି। ଏ ଯେଉଁ ପ୍ରାବଧାନ ଅଛି ଆମର ଅର୍ଗାନାଇଜେସନ ହାଇରାର୍କିରେ, ଇଏ ସମସ୍ତଙ୍କୁ ଜଣେଇଛନ୍ତି।
ଆଉ ଆପଣଙ୍କର କଂଗ୍ରେସର ପିଲାମାନେ ଯାହା ପୋଷ୍ଟ କରିଛନ୍ତି, ଆପଣଙ୍କର କଂଗ୍ରେସର ପିଲାମାନେ
ଇଏ ଜଣେଇଲା ବେଳେ ଏଠି କୌଣସି ଲୋକ ଆକୁ, ଏବଂ ବଡ଼ ଦୁଃଖର କଥା, ଗତକାଲି ନିଜେ ବାଲେଶ୍ୱର ଏମ୍ପି କହିଛନ୍ତି ଯେ ଏ ଘଟଣାରେ ମୋର ସାମାନ୍ୟତମ ଗ୍ଲାନି ଅନୁଭବ ମୁଁ କରୁନାହିଁ ବା ଗ୍ଲାନି ନାହିଁ। ଇଏ ହେଲେ ଗୋଟେ କଥା।
ମୋ
ଦ୍ୱିତୀୟ କଥା, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କିଛି କରିନାହାନ୍ତି। ଏବେ ଘଟଣାଟା ଘଟିଲା ପରେ ସିଏ ମୃତ୍ୟୁ ସହ ସଂଗ୍ରାମ କଲାବେଳେ ଇଏ କ'ଣ କରିଛନ୍ତି ନା ବିଭିନ୍ନ କମିଟି ଗଠନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଯାହା ଗୋଟିଏ ଚିରାଚରିତ ଢଙ୍ଗରେ ସିଏ ତାଙ୍କର କରୁଛନ୍ତି।
କେହି କରୁନାହାନ୍ତି, ଆପଣମାନେ ଏଇଆ କରିଛନ୍ତି। ତାକୁ କହିଛନ୍ତି ଯେ ମା ତୁ ଆତ୍ମହତ୍ୟା କରିଦେ। ଆପଣଙ୍କର ନେତା ଲଜ୍ଜା ଲାଗୁନି?
କିନ୍ତୁ ଏଠି କେବଳ ଗୋଟେ ମେଧାର ଜଣେ
ଶାଗୁଣା ଦଳ,
ଟିକେ ଟିକେ ଅଭିଳାଷ ବାବୁ।
ମେଧାବୀ ଛାତ୍ରୀର ବା ମେଧାର ହତ୍ୟା ହେଇନାହିଁ, ଏଠି ମଧ୍ୟ ଗୋଟିଏ ପିଢ଼ିର ଅନ୍ତ ହୋଇଛି।
ଲଜ୍ଜା ଲାଗୁନି ତମମାନଙ୍କୁ? ଲଜ୍ଜା ଲାଗୁନି? ଆରେ ଏବେ ତ କହିବା ଛାଡ଼ିଦିଅ। ଆରେ ଏ ଶାଗୁଣା ଦଳ, ଏ ଶାଗୁଣା ଦଳ, କଂଗ୍ରେସ ପାର୍ଟି, ଏବେ କହିବା ଛାଡ଼ିଦିଅ।
କାରଣ ଏ ଝିଅଟି କାଲି ଗୋଟେ ଟିଚର ହେଇଥାନ୍ତା, ଇଏ ହଜାର ହଜାର ଲୋକଙ୍କୁ ତିଆରି କରିଥାନ୍ତା, ଆଗାମୀ ଭବିଷ୍ୟତର
ଛି, ଧିକ୍କାର
ଓକେ, ଠିକ ଅଛି,
ଡାକ୍ତର ଇଞ୍ଜିନିୟର ମାନଙ୍କୁ ତିଆରି କରିଥାନ୍ତା।
ନାହିଁ ତମକୁ? ତମକୁ ଧିକ୍କାର ଲାଗିବା କଥା, ତମକୁ ଧିକ୍କାର ଲାଗିବା କଥା।
ମୁଁ ଉଦାହରଣ ଦେଇ କହୁଛି, ମୁଁ ନିଜେ ଏଇ ଉତ୍କଳ
ଏତେ
କଲେଜ
ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି।
ସମ୍ବେଦନଶୂନ୍ୟ, ଏତେ
କ୍ୟାମ୍ପସକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ
ଏଠି ଶୁଣନ୍ତୁ ଆଜ୍ଞା, ସିଏ
ସମ୍ବେଦନଶୂନ୍ୟତା,
ଦିଗରେ ଆମେ ଆଲୋଚନା କରୁଛେ।
ଯଦି ଏମିତି
ଏତେ
ହଁ,
ଅଭଦ୍ର ଚେତ ଭଳିଆ ଏଠି ବ୍ୟବହାର କରିବେ, କଥା କୁହାଇ ଦେବେନି, ଶାଳୀନତା ନ ରଖିବେ, ଯୋଉଟା ବିଜେପିର ବଡ଼ ଲୋକମାନେ ଏ ଛୋଟ ପିଲାମାନଙ୍କୁ ଶିଖାଉଛନ୍ତି, ଏମାନଙ୍କ ସହିତ ଷ୍ଟୁଡିଓରେ ବସି ଆଲୋଚନା କରିବା ଆମ ପକ୍ଷେ ସମ୍ଭବ ନୁହେଁ।
ସମ୍ବେଦନଶୂନ୍ୟତା, ଏତେ ସମ୍ବେଦନଶୂନ୍ୟତା। ତାକୁ କହିଲ, ତାକୁ କଣ କହିଲ? ତାକୁ କହିଲ ଯେ ତୁ ନାଟକବାଜି କରୁଛୁ, ଅମୋଘ ଅସ୍ତ୍ର ପ୍ରୟୋଗ କରୁଛୁ।
କାରଣ ଏମାନେ ଶାଳୀନତା ଜାଣନ୍ତି ନାହିଁ, ଆଙ୍କ ଦଳର ବଡ଼ ପାର୍ଟି, ମିଛ କହିବା ଏବଂ ଏଇଭଳି ପ୍ରକାର କଥାବାର୍ତ୍ତା କରନ୍ତି।
ଆପଣଙ୍କ ପକ୍ଷେ କିଛି ବି ସମ୍ଭବ ନୁହେଁ। ଆପଣମାନେ ଅପାରଗ ଏବଂ ଶାଗୁଣା, ଆପଣ ଆଉ କିଛି ନୁହେଁ। ଆପଣ ତାଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରୁଥିଲେ ଆମ ଭଉଣୀ ଉପରେ।
ଏବଂ ଆଜି ଯେତେବେଳେ ସମଗ୍ର ରାଜ୍ୟ, ସମଗ୍ର ଦେଶ ଏମାନଙ୍କ ଉପରେ
ଆପଣ
ଆପଣଙ୍କ ପାର୍ଟି ବି
ଆଙ୍ଗୁଠି
ତା
କିଛି କରୁଥିଲେ
ଟେକୁଛି, ଏମାନେ ବିରୋଧୀଙ୍କ ଉପରେ
ଉପରେ ମାନସିକ ଚାପ ପ୍ରୟୋଗ
ଶ୍ରୀଯୁକ୍ତ ଭୂୟାଁ?
ବର୍ତ୍ତମାନ ଆଙ୍ଗୁଠି ଟେକୁଛନ୍ତି ଯେ ବିରୋଧୀମାନଙ୍କର
କରୁଥିଲେ, ତାକୁ ସିଧାସଳଖ କହୁଥିଲେ ଯେ ମହିଳା
ଯଦି ବିଜେପି
ଭୁଲ।
ଅସ୍ତ୍ର ପ୍ରୟୋଗ ହଉଛି,
କହୁଛି
ଆରେ ଯାହା କଲେ ତ
ଅମୋଘ ଅସ୍ତ୍ର
ତାହେଲେ ଆପଣ ବି ତ ନବେ ନା?
ବିରୋଧୀ ଭୁଲ, ତମେ
ପ୍ରୟୋଗ ହଉଛି, ତାହେଲେ
ଓକେ ଓକେ,
କାହିଁକି ଶାସନ
ମହିଳା
ଠିକ ଅଛି। ଇପ୍ସିତା
ଗାଦିରେ ବସିଛ?
ଆତ୍ମହତ୍ୟା କରିଦିଅ।
ମ୍ୟାଡାମ ଆମ ସହିତ ରହିଛନ୍ତି, ଆମେ
ଆମେ
ତାହେଲେ ତମେ ଶାସନ
ଡିବେଟକୁ ସାରିବା।
ଶାସନ ଗାଦିରେ ବସିଛୁ, ଯିଏ
ଛାଡ଼ିଦିଅ, ଗାଦି ତ୍ୟାଗ କର।
ଅଭିଳାଷ, ଅଭିଳାଷ ଟିକେ, ଅଭିଳାଷ ଟିକେ।
ଅଭିଯୁକ୍ତ ତାକୁ ଗିରଫ କରିଛୁ। ଆରେ ତମେ ସିଏ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ
ଗୋଟିଏ ବର୍ଷର ସରକାର, ଏ
ଇପ୍ସିତା,
ଥିଲାବେଳେ, ଜେବି
ସରକାର ଆସିଲା ଦିନଠାରୁ
ଇପ୍ସିତା, ଆପଣ ଆମ ସହ ଅଛନ୍ତି,
ପଟ୍ଟନାୟକ ମୁଖ୍ୟମନ୍ତ୍ରୀ
ନାରୀ ହତ୍ୟା,
ଆପଣଙ୍କର ଲାଷ୍ଟ
ଥିଲାବେଳେ
ଏଠି ଯାହାର
ରିଆକ୍ସନ ଆମେ ନେବାକୁ ଚାହିଁବୁ।
ନିଜେ ସେ ଅଞ୍ଜନା କାଣ୍ଡ ଆଜି ଯାଏ ତମ ଦେହରୁ ଗନ୍ଧ ଯାଏନି।
ଆତ୍ମହତ୍ୟା, ଏଠି ଛୋଟ ଛୋଟ ପିଲାମାନେ
ଆରେ କଂଗ୍ରେସ ପାର୍ଟି, ତମ
ଓକେ, ଦେବାଶିଷ ବାବୁ ଟିକେ ରୁହନ୍ତୁ।
ହଷ୍ଟେଲରେ ରହିକି ପ୍ରେଗନେଣ୍ଟ
ଦେହରୁ ଗନ୍ଧ ଯାଏନି।
ଦେବାଶିଷ ବାବୁ,
ହଉଛନ୍ତି। ଏ ସରକାରର ଏଇଭଳି
ତନ୍ଦୁରୀ କାଣ୍ଡରେ ତମ ରାଷ୍ଟ୍ରୀୟ ସଭାପତି
ଅଭିଳାଷ ଟିକେ, ଅଭିଳାଷ,
ପ୍ରକାର ଯଦି ଆଚରଣ ରହିବ, ତେଣୁ ମୁଁ କହିବି ନିଶ୍ଚିତ ଭାବରେ
ତମ କାର୍ଯ୍ୟକର୍ତ୍ତାକୁ ହତ୍ୟା କଲା, ତମ ଦେହରୁ ସେ ଅପରାଧର
ଅଭିଳାଷ,
କଥା ହଉଛି,
ଗନ୍ଧ ଯାଇନି।
ଏମିତି ଯୁକ୍ତିରେ
ତମେ
ଏଠି ବର୍ତ୍ତମାନ
କୌଣସି ଫାଇଦା ନାହିଁ।
ଅପରାଧୀ, ତମେ
ଅଭିଳାଷ,
ଗୋଟିଏ ରାହାଜାନୀ ସରକାର
ଶାଗୁଣା, ତମେ ସେ
ଅଭିଳାଷ, ପ୍ଲିଜ ଅଭିଳାଷ।
ଚାଲିଛି ଏବଂ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଏ ଝିଅକୁ ବର୍ତ୍ତମାନ ପ୍ରବର୍ତ୍ତାଇକି ଏ ଝିଅର ବର୍ତ୍ତମାନ ଆତ୍ମହତ୍ୟା
ଝିଅକୁ ପ୍ରରୋଚିତ କରୁଥିଲ ତୁ ଆତ୍ମହତ୍ୟା କର ବୋଲି। ଆଜି ଆତ୍ମହତ୍ୟା କରିବାକୁ ପ୍ରରୋଚିତ କରୁଥିବା
କିଏ କଣ କଲା
କରାଇବାର
ସମସ୍ତଙ୍କୁ ଗିରଫ
ଯାଞ୍ଚ ହଉଛି, ଯାଞ୍ଚ
ଏମାନଙ୍କର ବ୍ୟବସ୍ଥା।
କରିବୁ,
ତେଣୁ।
ପରେ ସବୁ ସାମ୍ନାକୁ ଆସିବ ଆଜ୍ଞା।
ସମସ୍ତଙ୍କୁ ଆମ ସରକାର ଗିରଫ କରିବ, ଗୋଡେଇ ଗୋଡେଇକି ଗିରଫ କରିବ।
ଓକେ ଅଭିଳାଷ, ଠିକ ଅଛି।
ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି, ତମର ସବୁ ଛାତ୍ର ନେତାକୁ ଗିରଫ କରିବ, ଗୋଡେଇ ଗୋଡେଇ ଗିରଫ କରିବ।
ହଁ, ଠିକ ଅଛି ଅଭିଳାଷ।
ଓକେ, ଇପ୍ସିତା ଆମ ସହିତ ରହିଛନ୍ତି। ଇପ୍ସିତା, ଆପଣଙ୍କ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବୁ ଯେ କେମିତି କଲେଜ କ୍ୟାମ୍ପସକୁ ଆମେ ସୁରକ୍ଷିତ ରଖିବା। ଇଏ ବର୍ତ୍ତମାନ ସମୟରେ ହାଇ ଟାଇମ୍ ଯେ ସରକାରଙ୍କୁ କିଛି ବଡ଼ ପଦକ୍ଷେପ ନେବାର ଏ ଦିଗରେ ଆବଶ୍ୟକତା ରହିଛି, କାହିଁକିନା ବାରମ୍ବାର ଏ ଘଟଣା ଘଟୁଛି।
ପ୍ରଥମେ ମୁଁ ଅନୁରୋଧ କରିବି, ମୋ କଥାକୁ କିଏ ଓଭରଟେକ୍ କରିବେନି। ଆମେ ଯେହେତୁ ସମ୍ବେଦନଶୀଳ ଘଟଣା, ଆମେ ଆମ ନିଜର ଭୁଲ ଥିଲେ ବି ଆମେ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯେତେବେଳେ ସାଂସଦଙ୍କ ପାଖକୁ ସେ ଯାଇଛି, ସାଂସଦଙ୍କର କେବଳ କର୍ତ୍ତବ୍ୟ ନୁହେଁ ତାକୁ ସେଠି ବସେଇକି ବୁଝେଇକି ଫୋନରେ ଆଡମିନିଷ୍ଟ୍ରେସନକୁ କହିଦବା। ସାଂସଦ କାଲି ବାଇଟରେ କହିଛନ୍ତି, କ୍ଲିୟର କଟ୍ କହିଛନ୍ତି, ବାଇଟରେ ଦ୍ୱିମତ କିଛି ନାହିଁ, ରେକର୍ଡେଡ ବାଇଟ୍, କି ମୁଁ ଆଉ କଣ ତାକୁ ଯାଇକି ବାନ୍ଧିକି ଗିରଫ କରିଦେଇଥାନ୍ତି? ଜଣକୁ ଯୌନ ମାନେ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ତାକୁ ସେକ୍ସୁଆଲ ଆଟାଚମେଣ୍ଟ ପାଇଁ ଆପ୍ରୋଚ କରାଯାଉଛି, ଏଇଟା ତ ଅଲରେଡି ନିୟମ ବହିର୍ଭୂତ। ତାକୁ ବାନ୍ଧିବା କଥା, ଗିରଫ କରିବା କଥା। ଏଇଥିରେ ଗିରଫ କରିଦେଇଥାନ୍ତି କଣ? ସାଂସଦ କଣ ତାଙ୍କ ଦାୟିତ୍ୱ ଖାଲି କଲରେ ସାରିଦେବେ କି? ଦ୍ୱିତୀୟ କଥା, ଆମେ ଯେତେବେଳେ କ୍ୟାମ୍ପସର ଚର୍ଚ୍ଚା କରୁଛେ ଅପା, ଯିଏ ପୀଡିତା, ଯୋଉ ଝିଅର ଏ ଘଟଣା ଘଟିଛି ସୌମ୍ୟାଶ୍ରୀ, ତାର ଯେତିକି ବାଇଟ୍ ରେକର୍ଡ ହେଇଛି, କୋଉ ବାଇଟରେ ସେ ଅଲଗା କୋଉ ଛାତ୍ର ସଂଗଠନର ନାଁ ହିଁ କହିନି। ବିଜୁ ଛାତ୍ର ଜନତା ଦଳ, ଏନଏସୟୁଆଇ।
ସେ ବା ତା ବାଇଟ୍ ଦେଇ ସାରିଲା ପରେ ତମେ ଏଗୁଡା ପୋଷ୍ଟ କରୁଛ। ସେ ବାଇଟ୍ ଦେଇ ସାରିଲା ପରେ ତମେ ଏଗୁଡା ପୋଷ୍ଟ କରୁଛ, ତା ପୂର୍ବରୁ ନୁହେଁ। ଆଉ ସାଂସଦଙ୍କ ଆଉ ବେବିନା ସମୟରେ, ପରୀ ସମୟରେ, ମମିତା ମେହେର ସମୟରେ, ଏଇଭଳିଆ ଶହ ଶହ ଓଡିଆ ନାରୀ ଝିଅ ଛୋଟ ପିଲାମାନଙ୍କ ସମୟରେ ତମ ଦଳ କଣ କରୁଥିଲା ସମସ୍ତେ ଦେଖୁଛନ୍ତି। ଆଉ ଆମ ଦଳ ଆଜି ସରକାରରେ ଥିଲାବେଳେ କଣ କରିଛି ସେଟା ବି ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଇଣ୍ଟରନାଲ ଡିସିପ୍ଲିନାରୀ କମିଟି କେତେ ଥର ତମ ସମୟରେ ବସିଛି, କେତେ ଥର ବସିଛି?
ଠିକ ଅଛି, ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଡିବେଟକୁ ଏଇଠି ରଖିବା ପାଇଁ ଚାହୁଁଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଇପ୍ସିତା ମ୍ୟାଡାମ ମଧ୍ୟ ରହିଥିଲେ, ଆମ ସହିତ ଅଭିଳାଷ ପଣ୍ଡା ରହିଥିଲେ, ଆମ ସହିତ ଦେବାଶିଷ ଭୂୟାଁ ରହିଥିଲେ। ଅଧିକ ଆଲୋଚନା କରିଥିଲେ ବାବଦରେ ଯେ କେତେ ସୁରକ୍ଷିତ କ୍ୟାମ୍ପସ, ଇଏ ପ୍ରଶ୍ନ ଉଠୁଛି ଏଥିପାଇଁ ଯେ ଯେଉଁ ଘଟଣା ଘଟିଲା ସେ ଘଟଣା ପରେ ପୀଡ଼ିତା ବର୍ତ୍ତମାନ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଏବଂ ତାରି ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବିଭିନ୍ନ ଦଳ ଭିତରେ ଜାରି ରହିଛି।